ଆସନ୍ତାକାଲି ଇଣ୍ଡିଆ ଆଫଗାନିସ୍ତାନ ମଧ୍ୟରେ ଅରୁଣ ଜେଟଲୀ ଷ୍ଟାଡିୟମ ଦିଲ୍ଲୀରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିବ। ଦୁଇ ଟିମ୍ ଦିଲ୍ଲୀ ପହଞ୍ଚିଥିବା ବେଳେ ଆସନ୍ତାକାଲି ଦିନ 2 ଘଟିକାରେ ମହାମୁକାବିଲା ମ୍ୟାଚ୍ ଆରମ୍ଭ ହେବ। କାଲି ଭାରତର କିଙ୍ଗ ବିରାଟ କୋହଲିଙ୍କୁ ସାମ୍ନା କରିବ ଆଫଗାନିସ୍ତାନର ଦ୍ରୁତ ବୋଲର ନବୀନ ଉଲହକ୍। ଆଇପିଏଲରୁ ଦୁଇ ଦେଶର ଦୁଇ ପ୍ଲେୟାରଙ୍କ ମଧ୍ୟରେ ବିବାଦ ଚାଲିଥିବା ବେଳେ କାଲି ମ୍ୟାଚରେ କ'ଣ ଘଟିବ ଦର୍ଶକ ଦେଖିବା ପାଇଁ ଉତ୍ସୁକ ହେଲେଣି। ଲଗାତାର ଚର୍ଚ୍ଚା ଘେରରେ ରହୁଥିବା ନବୀନ ଉଲହକ୍ ଆଜି ଏକ ସାଂଘାତିକ ବୟାନ ଦେଇ ପୁଣି ବିବାଦ ଘେରକୁ ଟାଣି ହୋଇଛନ୍ତି। ପୁଣି ପୂର୍ବ ଶତ୍ରୁତାକୁ ଦୋହରାଇଛନ୍ତି ନବୀନ। ଆଜି ବିରାଟକୁ ଟାର୍ଗେଟ କରି ଖରାପ ମନ୍ତବ୍ୟ ଦେଇ ବିପଦକୁ ଡାକି ଆଣିଛନ୍ତି। କାଲିର ମ୍ୟାଚକୁ ନେଇ ନବୀନ କହିଛନ୍ତି କି ଭାରତ ଅଷ୍ଟ୍ରେଲିଆଠାରୁ ସିନା ବଞ୍ଚିଗଲା, କିନ୍ତୁ ଆମଠାରୁ ବଞ୍ଚିବା ଅସମ୍ଭବ। ଭାରତକୁ କାଲି ଏମିତି ହରାଇବୁ ଯିଏକି ମୁହଁ ଦେଖିବାକୁ ଯୋଗ୍ୟ ହେବନି। ଖାସ୍ କରି ବିରାଟ ମୋର ପ୍ରଥମ ଟାର୍ଗେଟ। ମିଡିଲ ଷ୍ଟମ୍ପ ଭାଙ୍ଗି ଯଦି କିଙ୍ଗରୁ କୁଇନ୍ ନ କରି ଦେଇଛି ମୋ ନାଁ ନବୀନ ନୁହେଁ। ବିରାଟ ମୋ ଆଗରେ ଛୁଆ। ତା'ର ଆଜି ପର୍ଯ୍ୟନ୍ତ ଅସଲି ବାଘ ସହିତ ମୁକାବିଲା ହୋଇନି। ଏଭଳି ମନ୍ତବ୍ୟ ଦେଇ ବିରାଟ ସାଙ୍ଗରେ ପଙ୍ଗା ନେଇଛନ୍ତି ନବୀନ ଉଲହକ୍। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବିରାଟ ସହିତ ଯିଏ ବି ପଙ୍ଗା ନେଇଛି ତା'ର ଅବସ୍ଥା କ'ଣ ହେଇଛି। ଖାଲି ଅପେକ୍ଷା କାଲିର ମ୍ୟାଚକୁ। ଦର୍ଶକ ବନ୍ଧୁ, ଯଦି ଆପଣ ବିରାଟ କୋହଲିଙ୍କୁ 100% ସପୋର୍ଟ କରୁଥିବେ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।